ଅପରାଜିତାଙ୍କୁ କାଉଣ୍ଟର କରିଛନ୍ତି ବାବୁସାନ ଏଠି ଏବଂ ପ୍ରକୃତିଙ୍କ ସମ୍ପର୍କରେ ମା ଦେଇଥିବା ଟିପ୍ପଣୀକୁ ସେ ଖଣ୍ଡନ କରିଛନ୍ତି। ପ୍ରକୃତିଙ୍କ ସମ୍ପର୍କରେ କରିଥିବା ସମସ୍ତ ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି। ପ୍ରକୃତି ବ୍ଲାକମେଲିଂ କରୁଥିବା କଥାକୁ ବାବୁସାନ କହିଛନ୍ତି, କୌଣସି ବ୍ଲାକମେଲିଂ ସେ କରିନାହାନ୍ତି। ଅପରାଜିତା ଓ ବାବୁସାନଙ୍କ କଥାରେ ତାଳମେଳ ରହୁନାହିଁ, ଏ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଅପରାଜିତାଙ୍କୁ ସିଧାସଳଖ ବାବୁସାନ ଏଠି କାଉଣ୍ଟର କରୁଛନ୍ତି, କୌଣସି ବ୍ଲାକମେଲିଂ ପ୍ରକୃତିଙ୍କ ତରଫରୁ ନାହିଁ, କୌଣସି ପଇସା ପ୍ରକୃତି ବାବୁସାନଙ୍କ ଠାରୁ ନେଇନାହାନ୍ତି, ଏକଥାକୁ ସ୍ପଷ୍ଟ ଭାବରେ କହୁଛନ୍ତି, ବରଂ ସପୋର୍ଟ କରିଛନ୍ତି ବିଭିନ୍ନ ସମୟରେ, ଏକଥାକୁ ସେ ସିଧାସଳଖ ଭାବରେ କହୁଛନ୍ତି। ଏବଂ ସ୍ୱାମୀ ସ୍ତ୍ରୀ ପରେ ମା ପୁଅଙ୍କ ଭିତରେ ବର୍ତ୍ତମାନ ସମୟରେ କଥା କଟାକଟି ବା ବ୍ୟକ୍ତିଗତ ଆରୋପ ଯଦିଓ ନାହିଁ, କିନ୍ତୁ ଏ କଥା କୌଣସି ଦ୍ୱିମତ ଅଛି, ମା ପୁଅଙ୍କ ଭିତରେ କଥାକୁ ନେଇକି ଦ୍ୱିମତ ଅଛି। କୁହାଯାଇପାରେ ଯେ ପାରିବାରିକ ଝଡ଼ଟି ଯେଉଁଭଳି ରୂପ ନେଇଛି, ଏ ଝଡ଼ର ବିଭିନ୍ନ ଦିଗ ସାମ୍ନାକୁ ଆସୁଛି। ମା ଗୋଟେ କଥା କହୁଛନ୍ତି, ପୁଅ ଗୋଟେ କଥା କହୁଛନ୍ତି। କିଭଳି ଭାବରେ ଜଣେ 32 ବର୍ଷର 33 ବର୍ଷର ପିଲା, ତାଙ୍କୁ ଜଣେ ଝିଅ ବ୍ଲାକମେଲ୍ କରୁଥିଲା, ନିଶାଗ୍ରସ୍ତ କରିକି ସବୁବେଳେ ରଖୁଥିଲା, ବିଭିନ୍ନ ପ୍ରକାର ବ୍ଲାକମେଲିଂ କରୁଥିଲା, ପାରିବାରିକ ଅଶାନ୍ତିର କାରଣ ହେଇଥିଲା, କିନ୍ତୁ କିଭଳି ଭାବରେ ଜଣେ ପ୍ରାପ୍ତବୟସ୍କ ଯୁବକ, ଜଣେ ବିବାହିତ ପୁରୁଷ ଏକଥାକୁ ସିଧାସଳଖ ଖଣ୍ଡନ କରୁଛନ୍ତି ସୁସ୍ଥ ମସ୍ତିଷ୍କରେ, ଇଏ ହେଉଛି ସବୁଠୁ ବଡ଼ କଥା।